ସାଲେପୁର ବିକଳିକର ମିଠା ଦୋକାନରେ ଚଢ଼ଉ। ଏଠାରେ କାମ କରୁଥିବା 11 ଜଣ ନାବାଳକଙ୍କୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ଏମାନେ ସମସ୍ତେ ସମ୍ବଲପୁର, ନବରଙ୍ଗପୁର ଓ ଫୁଲବାଣୀ ଜିଲ୍ଲାର। ଏମାନେ ଦୀର୍ଘ ଦିନ ଧରି ଏହି ମିଠା ଦୋକାନରେ କାମ କରୁଥିଲେ। ତେବେ ଜଣେ ଜଣଙ୍କ ଅଭିଯୋଗ କ୍ରମେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସାଲେପୁର ପୋଲିସ ସହାୟତାରେ 11 ଜଣଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସମସ୍ତଙ୍କୁ ଜିଲ୍ଲା ଅଫିସକୁ ପଠାଇ ଦିଆଯାଇଛି।
ସୂଚନା ପାଇଲି ଯେ ଏଠି 70ରୁ 80 ଜଣ ଏଇ ଛୋଟ ପିଲା କାମ କରୁଛନ୍ତି। ତାଙ୍କ ବୟସ ସେ କହୁଛନ୍ତି 18 ବର୍ଷ, କିନ୍ତୁ 16 ବର୍ଷ, 15 ବର୍ଷ ହେଇଥିବ କି ଯାହା ହେଇଥିବ। କିନ୍ତୁ ତାଙ୍କର କୌଣସି ଲେବର କାର୍ଡ଼ ହେଇଛି କି ନାହିଁ ତାହା ବି ସନ୍ଦେହ ଲାଗୁଛି। ଏହାକୁ ଯାଞ୍ଚ କଲେ ଜଣାପଡ଼ିବ। ତେଣୁ ଚାଇଲ୍ଡ ଲାଇନ୍ ସହାୟତାରେ ଆମେ ଆଜି 11ଟି ପିଲାଙ୍କୁ ଉଦ୍ଧାର କରିଛୁ। ତାପରେ ତାଙ୍କର ଯାଞ୍ଚ ହେବ, ଯାଞ୍ଚ କଲା ପରେ ଜଣାପଡ଼ିବ।